ବର୍ଷାରେ ଭିଜିଲେ ଛତା ଧରି ପ୍ରତିବାଦ କଲେ ଆୟୁଷ ଡାକ୍ତର। ନିଜ ହକ୍ ପାଇଁ ଯେକୌଣସି ସମସ୍ୟାକୁ ବି ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିଲେ ଆୟୁଷ ଡାକ୍ତର। 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଆୟୁଷ ଡାକ୍ତର ତଥା ଏମ୍ଏଚ୍ୟୁ, କୋଲକାତା ଏବଂ ଆର୍ବିଏସ୍କେ ସଂଘର ଧାରଣା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସମାନ କାମକୁ ସମାନ ଦରମା, ଅବସରକାଳୀନ ଏକକାଳୀନ ରାଶି ପ୍ରଦାନ, ମାସିକିଆ ଚୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ, ଉଚ୍ଚଶିକ୍ଷା ପାଇଁ ଗଲେ ଶିକ୍ଷା ସମାପ୍ତ ପରେ ଆସି ନିଜ ଚାକିରିରେ ଯୋଗଦାନ, ଦୁର୍ଘଟଣାରେ ଅକର୍ମଣ୍ୟ ବା ମୃତ୍ୟୁ ହେଲେ ଆର୍ଥିକ କ୍ଷତିପୂରଣ, ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ଡାକ୍ତରମାନେ। ରାଜ୍ୟର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 2001 ମସିହାରୁ ଏମ୍ଏଚ୍ୟୁ, 2007 ମସିହାରୁ କୋଲକାଟେଡ୍ ଏବଂ 2013 ମସିହାରୁ ଆର୍ବିଏସ୍କେ ଆୟୁଷ ଡାକ୍ତରମାନେ ଅତି ନିମ୍ନମାନର ବେତନରେ ଚାକିରି କରିଆସୁଛନ୍ତି। ଏମ୍ଏଚ୍ୟୁ ଆୟୁଷ ଡାକ୍ତରମାନେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ କୋଲକେଟେଡ୍ ଆୟୁଷ ଡାକ୍ତରମାନେ ସିଏସ୍ସି ଏବଂ ପିଏସ୍ସିରେ ଆୟୁଷ ପଦ୍ଧତି ଅନୁଯାୟୀ ରୋଗୀ ସେବା ଯୋଗାଇ ଦେଇ ଆସୁଛନ୍ତି। ଆୟୁଷ ଡାକ୍ତରଙ୍କ କାମ କରିବାର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ରାଜ୍ୟରେ ଶିଶୁ ମୃତ୍ୟୁହାର ହ୍ରାସ ପାଇଛି। ସେହିପରି ବିଭିନ୍ନ ଦୈବୀ ଦୁର୍ବିପାକ, ମହାମାରୀ ତଥା ଯେକୌଣସି ଜରୁରୀ ପରିସ୍ଥିତିରେ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି ଏହି ଆୟୁଷ ଡାକ୍ତର। ରାଜ୍ୟରେ ଏହି ଡାକ୍ତରମାନେ ପ୍ରାୟ 12ରୁ 23 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟଜନକ କଥା, ଏହି ଆୟୁଷ ଡାକ୍ତରମାନଙ୍କୁ ନା ମିଳୁଛି ଯୋଗ୍ୟତା ଅନୁଯାୟୀ ବେତନ, ନା ଚାକିରିରେ ସ୍ଥାୟିତ୍ୱ। ସରକାର ସେମାନଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି, ତାହା ସମସ୍ତ ଆୟୁଷ ଡାକ୍ତର ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରକାର ଯେଉଁ ଅନ୍ୟାୟ ନୀତି କରୁଛନ୍ତି, ତାହାର ବିରୋଧ ପାଇଁ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ବହୁତ ବର୍ଷ ଧରି ଆମେ କାମ କରିବା ପରେ ମଧ୍ୟ ଆମକୁ ସରକାର କୌଣସି ପ୍ରକାର ନ୍ୟାୟ ଦେଉନାହାନ୍ତି। ସମାନ କାମକୁ ସମାନ ଦରମା ଆମର ନିୟମ ଥିଲେ ମଧ୍ୟ ଆମ କାମକୁ ଆମକୁ ଦରମା ଠିକ୍ ଭାବରେ ଦିଆଯାଉ ନାହିଁ। ଆମର କୌଣସି ପ୍ରମୋସନ୍ ନାହିଁ କି ଆମର ରେଗୁଲାର ନାହିଁ, କିଛି ମଧ୍ୟ ନାହିଁ। ଏପରି ମାନସିକତାରେ ଆମେ କିଭଳି ଚାକିରି କରୁଛୁ, କିଭଳି ଲୋକମାନଙ୍କୁ ସେବା ଦେଉଛୁ, ସେଇଟା ସରକାର ବୁଝିବା ଦରକାର।
ଆଜିକାଲିର ଯେତେ ଦରଦାମ ବଢ଼ିଲାଣି, ଆମେ ଏତିକି ପଇସାରେ କେମିତି ଚଳିବୁ? ଗୋଟେ ପିଅନ ଠାରୁ ବି ଆମେ କମ୍ ଦରମା ପାଉଛୁ। ତ ସେତିକି ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଆଟଲିଷ୍ଟ ଆମର ଏତିକି ଦୁଃଖ ତ ଶୁଣନ୍ତୁ। ଆମେ ଯେଉଁ ଡକ୍ଟର ଡିଗ୍ନିଟିଟା ପାଇଛୁ, ସେଇ ଡିଗ୍ନିଟି ଅନୁସାରେ ତ ଆମକୁ ଟିକେ ଦରମାଟା ଦିଅନ୍ତୁ। ସେତିକି ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ।
ରାଜ୍ୟରେ ଆୟୁଷ ବିଭାଗ ହଉ, ଯେମିତି କେନ୍ଦ୍ରରେ ହେଇଛି, ଆୟୁଷ ବିଭାଗରେ ସମସ୍ତ ଅସ୍ଥାୟୀ ଆୟୁଷ ଡାକ୍ତରମାନଙ୍କୁ ସେଇ ଭିତରକୁ ନିଆଯାଉ ଏବଂ ସ୍ଥାୟୀକରଣ କରାଯାଉ। ସ୍ଥାୟୀକରଣ ହେବା ପର୍ଯ୍ୟନ୍ତ ଏଇ ଯେଉଁ 11 ମାସିଆ ଚୁକ୍ତିକରଣ ବନ୍ଦ ହେଉ ତଥା ସମାନ ପଦବୀକୁ ସମାନ ଦରମା, ଯେଉଁଟା ଆମର ରେଗୁଲାର ଆୟୁଷ ଡାକ୍ତର ଯେଉଁ ଦରମା ପାଉଛନ୍ତି, ସେଇ ଦରମା ଆମକୁ ମିଳୁ। ଆମେ ଚାହୁଁଛୁ ରୋଗୀ ସେବା କରିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଇଛୁ ଆଜି ରାଜରାସ୍ତାକୁ ଆସିବା ପାଇଁ, କାରଣ ଆମର 2500 ପରିବାର ଆଜି କାନ୍ଦୁଛନ୍ତି।